ନନା, ନନା, ଜଣେ ବାପାର ମାନ ସମ୍ମାନ ସ୍ୱାଭିମାନଟା ଝିଅ। ମୁଁ ମାନୁଛି ମୋ ଡାଡି ଆପଣଙ୍କୁ ବହୁତ ଅପମାନ ଦେଇଛନ୍ତି। କାଲି ସକାଳେ ଦୁନିଆ ଜାଣିବ, ଶିଳ୍ପପତି ସୂର୍ଯ୍ୟ ମିଶ୍ରର ଝିଅ ଗୋଟେ ଗରିବ ପୁଅ ସାଙ୍ଗରେ ଫେରାର ହେଇଯାଇଛି। ଏଇଟା କଣ ମୋ ଡାଡି ଆପଣଙ୍କୁ ଦେଇଥିବା ଅପମାନ ଯନ୍ତ୍ରଣାର ଶାସ୍ତି ନୁହଁ?
ଅହଙ୍କାର, ଅହଙ୍କାରୀ ମନୁଷ୍ୟ ପାଖରୁ ସମସ୍ତେ ଦୂରେଇ ଯାଆନ୍ତି ନନା। ଏମିତିକି ଅହଙ୍କାର ନିଜ ଠାରୁ ନିଜକୁ ମଧ୍ୟ ଦୂରେଇ ଦିଏ।
ମୁଁ ମୋ ଡାଡିଙ୍କର ଜୀବନ ଥିଲି। ଏଇ ଦେଖୁନାହାନ୍ତି, ତାଙ୍କ ଅହଙ୍କାର ପାଇଁ ମୁଁ ତାଙ୍କଠୁ କେମିତି ଦୂରେଇ ଗଲି। ଏବଂ ଆପଣ ଖୁସି ନୁହନ୍ତି?
ଏଇ ଶୁଣୁଛଟି, ଶୁଣୁଛଟି, ତମ ବୋହୂ କଣ କହୁଛି? ୟା ପରେ ତମେ କଣ କହିପାରିବ ଏ ଝିଅ ଭଲ ନୁହଁ, ମୋ ଘର ବୋହୂ ହବା ପାଇଁ ଯୋଗ୍ୟ ନୁହଁ?
ସାରିଆ, ହାତୀର ଦେଖେଇବା ଦାନ୍ତ ଅଲଗା, ଖାଇବା ଦାନ୍ତ ଅଲଗା। ଏ ଝିଅ ଜାପାନୀ ଗିଲାସରେ ପାଣି ପିଏ, ମାର୍ବଲ ଚଟାଣରେ ଚାଲେ, ଏ ମୋଟା ଗଦିରେ ଶୁଏ। ଆଜି ତା ବାପ ଛାତିକି ଗୋଇଠା ମାରିଛି, କୋଉଦିନ ତ କଲିଜାକୁ ଗୋଇଠା ମାରିବ। ଏକମାତ୍ର ବୋଉକୁ ତୋ ଠାରୁ ଚଳେଇ ଗଲା। ଶେଷ ବେଳରେ ତୋ ମୁହଁରେ ଗଙ୍ଗା ଜଳଟିଏ କେହି ଦବାକୁ
ହାତ ଯୋଡୁଛି ନନା, ସେମିତି
ବାହାର କର, ବାହାର କର ତାକୁ। ତା ଛାଇ ଯେମିତି ମୋ ଉପରେ ନ ପଡେ, ବାହାର କର।
ତାଙ୍କୁ ବାହାର ହେଇସାରିଛି। ମୁଁ ଏବେ ତାକୁ ଘରୁ ବାହାର କରିଦେଲେ ସେ କୁଆଡେ ଯିବ ନନା? କୋଉଠି ରହିବ ସେ? ଏ ହେବ, ଏ ନନାଙ୍କୁ ବୁଝା।
ଏଇ, ତମେ କଣ ଜାଣିନ ସେ ଝିଅର ବାପା କେମିତିକା? ସେ କଣ ପୁଣି ଥରେ ଶୀତଲକୁ ଘରକୁ ଫେରେଇ ନେବେ? ଶୀତଲ ଯଦି ଏ ଘରେ ନ ରହିବ, ତାହେଲେ କୁଆଡେ ଯିବ? କାହାର ହବ ସିଏ?
ଏ କଥାର ଉତ୍ତର ମୁଁ ଦେଇପାରିବିନି ବେ।
କି ପରୀକ୍ଷା ଦେବି ମୁଁ? ଆପଣ କୁହନ୍ତୁ, କଣ କଲେ ଆପଣ ମତେ ବିଶ୍ୱାସ କରିବେ? ମୁଁ ସତ କହୁଛି ନନା, ଶପଥଙ୍କ ବିନା ମୁଁ ବଞ୍ଚି ପାରିବିନି। ଦୟା କରନ୍ତୁ, ମତେ ଏ ଘରେ ମତେ ରହିବାକୁ ମନା।
ସିଗ୍ନେଚର କରିଦେବାକୁ ହବ। ମୁଁ ତମ ଘରକୁ ଭାର ନେଇ ଆସିନି, ମୁଁ ଶୀତଳ ମିଶ୍ର ପାଖକୁ ଆସିଛି। ଶୀତଳ ମିଶ୍ର ଏ ପେପରରେ ସିଗ୍ନେଚର କରିଦେବ। ସିଗ୍ନେଚର କରିବ ମାନେ ତା ନାଁରେ ଥିବା ପ୍ରପର୍ଟି ଉପରେ ତାର କୌଣସି ଅଧିକାର ରହିବ। ତା ନାଁରେ ଥିବା ବ୍ୟାଙ୍କ ବାଲାନ୍ସରୁ ସେ ଗୋଟେ ଟଙ୍କା ବି ଉଠେଇବା ପାଇଁ ସକ୍ଷମ ହବନି। ତାପରେ ମୁଁ ଦେଖିବି ତୋତେ ଭଲ ପାଉଥିବା ସମ୍ପଦ ପଟା ତୋତେ କେତେ ଭଲ ପାଇବ।
ମନେ ରଖ ସୂର୍ଯ୍ୟ ମିଶ୍ର, ଟଙ୍କା ବେପାରୀ ଦେଖନ୍ତି, ପ୍ରେମିକ ନୁହଁ। ସ୍ୱାର୍ଥ ଦଲାଲ ଦେଖନ୍ତି, କିନ୍ତୁ ମଣିଷ ନୁହଁ। ଦିଅନ୍ତୁ ସେ ପେପର, ଦିଅନ୍ତୁ ସେ ପେପର। ସାଇନ୍ କର ଏଥିରେ।
ଏ ସିତୁ, ଏ କଣ ଲେଖିବା କଥା ଶୀଘ୍ର ଲେଖିଦେ।
ମୁଁ କହୁଛି ଅଳ୍ପ ସାଇନ୍ କର।
ସେ ଲୋକ ଶୀଘ୍ର ମୋ ଘରୁ ଯାଉ, ଶୀଘ୍ର ଲେଖିଦେଲୁ।
କର ସାଇନ୍।
ନିଅ ସୂର୍ଯ୍ୟ ମିଶ୍ର, ନିଅ ତମ ପେପର। ଧର, ଚାଲ। କୁଆଡ଼େ ଯାଉଛ ସୂର୍ଯ୍ୟ ମିଶ୍ର? ତମ ଝିଅକୁ ତମେ ସାଙ୍ଗରେ ନେଇଯାଅ।
ଚାଲି ଯାଆନ୍ତୁ, ଚାଲି ଯାଆନ୍ତୁ ଏଠୁ।
ଯଦି ତମ ଝିଅର ମଙ୍ଗଳ ଚାହୁଁଛ, ସାଙ୍ଗରେ ନେଇଯାଅ ସୂର୍ଯ୍ୟ ମିଶ୍ର, ନହେଲେ
କଣ କରିବ ତମେ?
ଏ ତମେ ଶୀତଲକୁ ଏ ଘରକୁ ଆଣିନ। ଶୀତଲକୁ ଏ ଘରକୁ ଆଣିଛି ମୋ ପୁଅ ସମ୍ପଦ।
ଏଇଟା ମୋ ଘର, ମୋ ଘରେ ସେ ରହିପାରିବନି। ଏଇଟା ମୋର ଫାଇନାଲ।
ଆଉ କଣ ହେଲେ ତମ ମନ ବୁଝିବ?
ବୁଝେଇ ପାରିବୁ? ବୁଝେଇ ପାରିବୁ ମତେ?
ସେଇ କଥା ପଚାରୁଛି ଆଜ୍ଞା। ମୁଁ ତ ମାନୁଛି, ଜଣେ ଅହଙ୍କାରୀ ବାପର ଝିଅ ହବା ମୋ କର୍ମର ଦୋଷ, ଟଙ୍କା ସର୍ବସ୍ୱ ମଣିଷ ଘରେ ଜନ୍ମ ନେବା ମୋ ଭାଗ୍ୟର ଦୋଷ, ମୋ ବିଗତ ଜନ୍ମ ପାପର ଦୋଷ। ମୁଁ ତ ପ୍ରାୟଶ୍ଚିତ କରିବାକୁ ରାଜି ଅଛି। କୁହନ୍ତୁ ନନା, କଣ କଲେ ଆପଣଙ୍କ ମନ ଶାନ୍ତି ହବ? କଣ କଲେ ମତେ ଏଇ ଘରେ ବୋହୂର ସ୍ଥାନ ମିଳିବ? କୁହନ୍ତୁ ମତେ।
10 କି 50 କି 100 ନୁହଁ, ତୋ ପାଦର ଜୋତାରେ ଦି ପାହାର ତୋ ବାପାକୁ ପିଟିଦେବି।
କଣ ଭାବିଛ ନିଜକୁ ଇନ୍ଦ୍ର ମହାରାଜା? ଆମେ ସବୁ ତମର ପ୍ରଜା। ଓ ଓ, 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 କଣ କୋଉଠି ଆସିକି ମାଟି ଆସୁଛ? ହୁସିଆର କରିଦଉଛି। ସେଦିନ ତମ ଘର ଥିଲା ବୋଲି ଯାହା ନାହିଁ ତାହା କହିଦେଲ, ଚାକ ଲଗେଇ ମାଡ଼ ମାରିଲ, ଧକ୍କା ମାରି ସେ ଘରୁ ବାହାର କରିଦେଲ, ଆଉ ଆମେ ସବୁ ସହିଗଲୁ।
ଏ କିନ୍ତୁ ସହିବାର ପ୍ରଶ୍ନ ବି ଉଠୁନି। ଯେତେ ଶୀଘ୍ର ପାରୁଛନ୍ତି ଏ ଘର ଛାଡ଼ି ଚାଲି ଯାଆନ୍ତୁ। ଶୀତଳ, ତମ ନାନୀକି କହିଦିଅ, ଯେତେ ଶୀଘ୍ର ପାରୁଛନ୍ତି ସେ ଘର ଛାଡ଼ି ଚାଲି ଯାଆନ୍ତୁ, ଚାଲି ଯାଆନ୍ତୁ ସେ ଘର।
ଓ, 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 ଆଉ ଛିଡ଼ା ହେଇ ରହିଲେ କାହିଁକି ବା?
କଲିଜା ତା କଲିଜା ପଛେ।
କୁଆଡ଼େ ଚାଲି ଯାଉଛନ୍ତି ଡାଡି? ପାପ କରିଛନ୍ତି, ପ୍ରାୟଶ୍ଚିତ କରିବେନି?
କି ପ୍ରାୟଶ୍ଚିତ କରିବି ମୁଁ?
ମୋ ଠାରୁ ଜୋତା ପାହାର ଖାଇବେ।
ତୁ ମତେ ଜୋତାରେ ପିଟିବୁ?
ଜୋତା ପାହାର ଖାଇବାକୁ ପ୍ରସ୍ତୁତ ହେଇଯାଅ ସୂର୍ଯ୍ୟ ମିଶ୍ର। ଏଇ ଦେଖ, ତମ ଦେହରୁ କେମିତି ବାଜିଲା ଜୋତାର ପାହାର। କାଟିଲା ନା? କେତେ ଜୋରରେ କାଟିଲା ଦେଖ ନା, ଦେଖ। ମୁଁ ଏଇ ସୂର୍ଯ୍ୟ ମିଶ୍ର ତମମାନଙ୍କୁ ଘରକୁ ଡାକି ଅପମାନ ଦେଇଥିଲା, ତାପରେ କେମିତି ଜୋତାର ପାହାର ବାଜୁଛି ଦେଖ।
ଏ ମା ସୀତୁ, ତୁ କଣ ପାଗଳି ହେଇଗଲୁଣି?
ତମେ ଏଇଆ ଭାବୁଛ ନା ମୁଁ ମୋ ନିଜକୁ ପିଟୁଛି? ନାଇଁ, ମୁଁ ମୋ ଡାଡିଙ୍କୁ ପିଟୁଛି। ମୁଁ ମୋ ଡାଡିଙ୍କୁ ବହୁତ ଭଲ ପାଏ। ମୋ ଡାଡି ବି ମତେ ବହୁତ ଭଲ ପାଆନ୍ତି। ସେଥିପାଇଁ ସିଏ ତାଙ୍କ ହାତରେ ଲେଖିଥିଲେ, "ୱାନ୍ସ ବେଷ୍ଟ ମୁଁ ମୋ ହାତରେ ଲେଖିଥିଲି ଡାର୍ଲିଂ। ଦେଖ, ଦେଖ ସମସ୍ତେ, ଏଇଟା ଟାଟୁ ନୁହଁ, ଟାଟୁ ନୁହଁ, ଏଇଟା ମୋ ଭଲ ପାଇବା, ମୋ ଡାଡିକୁ ନିବିଡ଼ ଭାବରେ ଭଲ ପାଇବା। ବୋଉ, ମୋ ଡାଡି ତମକୁ ପିଟିଥିଲେ ନା? ଦେଖ, ଏଇ ପାହାଡ଼ଟା ତମ ପାଇଁ। ନନା, ଏଇ ପାହାଡ଼ଟା ତମ ପାଇଁ। କୁଆଡେ ଚାଲି ଯାଉଛ ସୂର୍ଯ୍ୟ ମିଶ୍ର? ଆଉ ଦି ଚାରି ପାହାର ଖାଇକି ଯାଅ। ଦେଖିଯାଅ, ଅହଙ୍କାରୀ ଚଢେଇଟା ଯୋଉ ଗଛର ବସା ବାନ୍ଧେ, ସେ ଗଛରୁ କେମିତି କଞ୍ଚା ପତ୍ର ଖସି ପଡୁଛି। ଦେଖି ଯାଅ ସୂର୍ଯ୍ୟ ମିଶ୍ର, ଦେଖି ଯାଅ।
ବୋଉ, ଶୀଘ୍ର କଣ ହେଇଗଲା? ଜଲ୍ଦି ପାଣି ନେଇ ଆ ବୋଉ, ଜଲ୍ଦି ପାଣି ନେଇ ଆ। ହେ ଜଗନ୍ନାଥ, ମୁଁ ତମର କି ଅପରାଧ କରିଛି ପ୍ରଭୁ? କାହିଁକି ଏମିତି ଦଣ୍ଡ ଦଉଛ ମତେ? ଦେ, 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 ଜଲ୍ଦି ପାଣି।
କାଶ ହଉଛି, ଦିଅ ବାବା।
କଣ କରୁଥିଲ ସାରିଆ? କୋଉଥିରେ ପାଣି ଆଣିଛୁ? ଜାପାନୀ ଗିଲାସରେ ପିଉଥିବା ଝିଅକୁ ତୁ ଷ୍ଟିଲ ଗିଲାସରେ ପାଣି ଦଉଛୁ?
ଏମିତି ନିର୍ଦ୍ଦୟ ହେଇଯାଅନି ତମେ।
ଦରଦି ହୃଦୟଟା ମୋର ପଥୁରିଆ ହେଇଯାଇଛି।
ଛୁଆଟାର ତଣ୍ଟି ଶୁଖିଗଲା ଏ।
ମୋ ତଣ୍ଟିଟା ବି ସେଦିନ ଶୁଖିକି ଅଠାଳିଆ ଅଠାଳିଆ ହେଇଯାଇଛି।
ବୋଉ, ବୋଉ, ଶୀଘ୍ର ସେନ୍ସ ଚାଲିଗଲା, ମରିଯିବ ବୋଉ, ଶୀଘ୍ର।
ମୋ ଆଗରେ ଠିଆ ହେଇଥିବା ଓଡ଼ିଶାର ନମ୍ବର 1 ଡ୍ରାମା ଭିଲିଆନ ଶିବା ପଣ୍ଡାର କଳାକାର ପଡ଼ିଆକୁ ୟା ବୋପା ହତ୍ୟା କରିଥିଲା।
ତମେ ମଣିଷ ନା ପଥର?
ମଣିଷ ପଡ଼ିଆ ଦେଖିଛୁ? ବେଶୀ ଗପିବୁ ତ ପଥୁରିଆ ବିଧା ଖାଇ।
ନା ନା, କଥା ଟିକେ ଶୁଣ ନନା।
ଏ, ତୁ ବି ମୋ କଥା ଶୁଣ। ଏ ବଡ ଲୋକର ଝିଅଟା ଯଦି ତୋ ପାଇଁ ବଡ, ଭୁଲି ଯିବୁ ତୋ ନନା ବୋଉକୁ। ନିଷ୍ପତ୍ତି ତୋ ହାତରେ। ମୋ କଥା ନ ମାନିଲେ ଦାଣ୍ଡ ଦୁଆର ଡେଇଁ ଯିବୁ ଯେ ଆଉ ଅଯୋଧ୍ୟାକୁ ମନ ନ କରିବୁ।
ମରିଯିବି ନନା, ମରିଯିବି।